ଆଉ ଡାଏଲିସିସ୍ କରିବା ପାଇଁ କାମାକ୍ଷାନଗରବାସୀଙ୍କୁ ଯିବାକୁ ପଡ଼ିବ ନାହିଁ ସହର, କାରଣ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଉଦ୍ଘାଟିତ ହୋଇଯାଇଛି ଡାଏଲିସିସ୍ ସେବା। ତେବେ ଯେଉଁଭଳି ଭାବରେ ଦିନକୁ ଦିନ କିଡନୀ ରୋଗ ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି ଡାଏଲିସିସ୍ ସେବା। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଏହି ମାଗଣା ଡାଏଲିସିସ୍ ସେବା ଉଦ୍ଘାଟନ କରିଥିବା ବେଳେ କିଡନୀ ରୋଗୀଙ୍କ ପାଇଁ ଏହା ଏକ ବରଦାନ ବୋଲି କହିବା ସହ ବ୍ୟୟବହୁଳ ଚିକିତ୍ସାରୁ ରକ୍ଷା ପାଇ ହାତ ପାଖରେ କିଡନୀ ରୋଗର ଚିକିତ୍ସା ପାଇପାରିବେ ବୋଲି କହିଥିଲେ।
ଆଜି ଆମ ସମସ୍ତଙ୍କର ଦାବି ଥିଲା କିଡ଼ନୀ ପେସେଣ୍ଟ ପାଇଁ ଡାୟାଲିସିସ୍ର ଆବଶ୍ୟକତା। ଯେହେତୁ ଆମର ଏଠି ଡାୟାଲିସିସ୍ ନଥିଲା, ସେମାନେ ଢେଙ୍କାନାଳ ଯାଉଥିଲେ, ନହେଲେ କଟକ, ଯାଜପୁର ଯାଇକରି ବହୁତ ଖର୍ଚ୍ଚାନ୍ତ ହେଉଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆଜି କାମାକ୍ଷାନଗରରେ 4ଟି ଡାୟାଲିସିସ୍ ଦିଆହେଇଛି ଏବଂ ଆମର ପ୍ରତିଦିନ 3 ସିଫ୍ଟ ଡାୟାଲିସିସ୍ କରିବା ଏବଂ କିଛି ପଇସା ମଧ୍ୟ ନିଆଯିବ, ମାଗଣାରେ କରାଯିବ। ଏହାଦ୍ୱାରା ଆମର କିଡ଼ନୀ ପେସେଣ୍ଟମାନେ ଉପକୃତ ହେବେ ଏବଂ ସେମାନେ ଯେଉଁ ଖର୍ଚ୍ଚାନ୍ତ ହେଉଥିଲେ ସେ ଖର୍ଚ୍ଚାନ୍ତରୁ ଆଉ ଖର୍ଚ୍ଚ କରିବାକୁ ପଡ଼ିବନି ତାଙ୍କୁ, ସେ ରକ୍ଷା ପାଇଯିବେ। ତେଣୁ ଇଏ ଗୋଟେ ଭଲ ପଦକ୍ଷେପ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା।
କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।